ପାଣ୍ଡୁ ହେଉଛି ଆକ୍ଚୁଆଲି ଗୋଟେ ଏଲିୟନ, ମନେ ରଖନ୍ତୁ। ତାକୁ ଧରିବାକୁ ହେଲେ ତା ପାଖରେ ଦେଶୀ କୁକୁର ଗୋଟେ ଛାଡ଼ି ଦିଅନ୍ତୁ, ସେ ଦେଖିବେ କୁକୁର ପାଖକୁ ପାଣ୍ଡୁ କେବେ ଯିବ ନାହିଁ। ଆପଣଙ୍କୁ ଓଡ଼ିଶାବାସୀ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ପାଣ୍ଡୁକୁ ଆପଣ ଦେଶୀ କୁକୁର ପାଖକୁ ନିଅନ୍ତୁ, ସେ କେବେ ଦେଶୀ କୁକୁର ପାଖକୁ ଯିବନି। ମନେ ରଖନ୍ତୁ, ଓଡ଼ିଶା ସରକାର, ବିଜେପି ସରକାର, ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବିଜେପି ଦଳର ମୁଖ୍ୟ କର୍ମୀମାନେ ମନେ ରଖନ୍ତୁ, ଲିଲିପୁଟ ଦ୍ୱାରା ପାଣ୍ଡୁ ବର୍ତ୍ତମାନ ଜିତିବାକୁ ଚାହୁଁଛି। ଲିଲିପୁଟର ଆଣ୍ଟି ହେଲା ଦେଶୀ କୁକୁର। ଆପଣ ଦେଶୀ କୁକୁରକୁ ବୁଥ ଆଗରେ ବିସ୍କୁଟ ଖାଇବାକୁ ଦେଲେ ଗୋଟିଏ ତା ଗନ୍ଧ, ସେନା ଅଦୃଶ୍ୟ ରୂପରେ ଲିଲିପୁଟ ରହିବ ତ ତାକୁ କେହି ଦେଖିପାରିବେନି। ତାକୁ କେବଳ କୁକୁର ଦେଖିପାରିବ, ତା ଗନ୍ଧ ବାସ୍ନା କୁକୁର କେବଳ ଦେଖିପାରିବ। ଆଉ ତାକୁ ବୁଲା ମାନେ ଦେଶୀ କୁକୁର ବିଲାଇତି ହବନି। ଦେଖିଥିବେ, ମାନେ ବିଜେପି ହେଲା ଗୋଟେ ରାଷ୍ଟ୍ରୀୟ ପାର୍ଟି, ରାଷ୍ଟ୍ର ଦଳ। ଇଏ ହେଲା ଇଣ୍ଡିଆ ଯେଉଁ କହୁଛେ ଆମେ, ଇଏ ହେଲା ଗୋଟେ ରାଷ୍ଟ୍ରୀୟ ପାର୍ଟି। କିନ୍ତୁ ଶଙ୍ଖ ହେଲା ପାଣ୍ଡୁ ଉପରେ ଡିପେଣ୍ଡ କରୁଛି। ଶଙ୍ଖର ସର୍ବେସର୍ବା ହେଲା ପାଣ୍ଡୁ, କୋଇମ୍ବାଟୁର ଯେଉଁ ତାମିଲନାଡ଼ୁ ପାଣ୍ଡୁ। ବାକି ରହିଲା କଂଗ୍ରେସ। କଂଗ୍ରେସ ହାତର ତାର ତ ଫ୍ୟାମିଲି ରାଜନୀତି, ତାର ତ ଫ୍ୟାମିଲି କଣ୍ଟ୍ରୋଲ କରୁଛି। ଆଉ ତେଣୁକରି ନୂଆପଡ଼ା ଇଲେକ୍ସନଟା ଯେଉଁ ହେଉଛି, ନୂଆପଡ଼ାରେ ଇଲେକ୍ସନଟା ଡେ ଟୁ ଡେ ଚେଞ୍ଜ ହେଉଛି। କାରଣ ଏଥିରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ଇଲେକ୍ସନ ହେଉଛି ସେଥିରେ କିଏ ଭୋଟ ଦବ ନ ଦବ ତାପରେ ଆଉ ୱିନ୍ଟା ଡିପେଣ୍ଡ କରୁନି। ଏଠି ବର୍ତ୍ତମାନ ଯେଉଁ 3I ଅଛି, 3I ଗୋଟେ ଏବେ ଗୋଟେ ମାନେ ଗୋଟେ ଆପଣ ଜାଣିଥିବେ, ଗୋଟେ ଆଟଲାସ୍ 3I ଗୋଟେ ଆସିଛି, ଗୋଟେ ୟୁଏଫଓ ଆସିଛି। ସେଇଥିରେ ପାଣ୍ଡୁ କ'ଣ କରିଛି ଆପଣମାନେ ଜାଣିଥିବେ। ପାଣ୍ଡୁ ଯେଉଁଦିନ ଗଲା ନୂଆପଡ଼ା, ସେ ହେଲିକପ୍ଟର ଓହ୍ଲେଇଲାନି, ସିଏ ତାର ବସ୍, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ହାତ ଥରୁଛି, ଗୋଡ଼ ସିଧାରେ ପଡ଼ୁନି, ବଙ୍କେଇ ଢଙ୍କେଇ ଯାଉଛନ୍ତି, କଷ୍ଟ କରିକରି ବହୁ କଷ୍ଟରେ ସେ ଚାଲି ଚାଲି ଏୟାରପୋର୍ଟରୁ ଗଲେ। ମାନେ ଅତି ଦୁଃଖଦ ଘଟଣା ପୁରା। ମାନେ ସେ ଭୋଟ ପାଇବେ ବୋଲି ଯେଉଁ ଅବସ୍ଥାରେ ସେଦିନ ଯାଇଛନ୍ତି, ମାନେ ଓଡ଼ିଶା ଲୋକମାନେ ପୁରାପୁରି, ନୂଆପଡ଼ା କ'ଣ ସାରା ଓଡ଼ିଶା, ଭାରତ ଲୋକ, ବିଶ୍ୱ ଲୋକମାନେ ପୁରା ସ୍ତବ୍ଧ ଆଉ ମାନେ ଦୁଃଖ ଅନୁଭବ କଲେ। ପ୍ରଥମ ଥର ଗୋଟେ ମାନେ ଏକ୍ସ ମୁଖ୍ୟମନ୍ତ୍ରୀ, ଏତେ ଚାଲି ପାରୁନଥିବା, ହାତ ଥରୁଥିବା, ଗୋଡ଼ ଉଠେଇ ପାରୁନଥିବା ଲୋକ, ସିଏ ଭୋଟ ପାଇଁକା ସିଏ ଚାଲି ଚାଲି ଯାଉଛନ୍ତି ବହୁତ ବଡ଼ କଷ୍ଟରେ। ତେଣୁକରି ପାଣ୍ଡୁ କିନ୍ତୁ ସେଦିନ କାହିଁକି ଗଲେନି? ପାଣ୍ଡୁ ନ ଯିବାର କାରଣ ହେଲା, ଗୋଟେ ୟୁଏଫଓ ସିଏ ଆସିଛି, ଇଣ୍ଟରଷ୍ଟେଲାର ୟୁଏଫଓ ସିଏ ଆସିଛି, ଅଲଗା ଗୋଟେ ଗ୍ୟାଲେକ୍ସିରୁ ଆସିଛି ସିଏ। ବର୍ତ୍ତମାନ ତା ଦେହରେ କିଛି ଲିଲିପୁଟ ମାନେ ଆସିଛନ୍ତି। ସେଇ ଯେଉଁ ଲିଲିପୁଟ ମାନେ ଆସିଛନ୍ତି, ସେଗୁଡ଼ାକ ହେଲେ ସବୁ ଦେଢ଼ ଫୁଟିଆ ମଣିଷ। ପାଣ୍ଡୁ ସେଗୁଡ଼ା ସବୁ ହେଲିକପ୍ଟର ରଖିକି ବର୍ତ୍ତମାନ ନୂଆପଡ଼ାରେ ଛାଡ଼ି ଦେଇଛି। ସେମାନେ ଅଦୃଶ୍ୟ ରୂପରେ ରହିବେ। ଏଆଇ ମାନେ ଟେକ୍ନୋଲୋଜି ଦ୍ୱାରା ମଣିଷ ମାଇଣ୍ଡକି କଣ୍ଟ୍ରୋଲ କରିକି ଭୋଟିଂ ବର୍ତ୍ତମାନ ସବୁତକ ବିଜେଡ଼ିରେ ହେବ। 3000 ଭୋଟରେ ବିଜେଡ଼ି ବର୍ତ୍ତମାନ ଜିତିବ। କାରଣ ସେ ଇଣ୍ଟରଷ୍ଟେଲର ଯେଉଁ ଆସିଛି ୟୁଏଫଓ, ସେଥିରେ ସବୁ ଆସିଯାଇଛନ୍ତି। ପାଣ୍ଡୁ ନେଇକି ଆସିଛି ଅଲଗା ଗୋଟେ ପ୍ଲାନେଟରୁ, ସେଇଥିରେ ସବୁ ଆସିଯାଇଛନ୍ତି ବର୍ତ୍ତମାନ। ତା ନାଁ ହେଉଛି ଆଟଲାସ୍ 3I Interstellar. ସେଇ ଯେଉଁ ଲିଲିପୁଟ ମାନେ ଆସିଛନ୍ତି, ତେଣୁକରି ବିଜେଡ଼ି ବର୍ତ୍ତମାନ ସେଠି ଜିତିବ ଆଉ ବିଜେଡ଼ିର ବର୍ତ୍ତମାନ ସେଠି ଜୟଗାନ ହେବ। ଆଉ ବିଜେଡ଼ି ସେଠି ବର୍ତ୍ତମାନ ୱିନ୍ କରିଯାଉଛି ନୂଆପଡ଼ାରେ। ତ ଏଇ ଯେଉଁ ବିଜେଡ଼ି ବର୍ତ୍ତମାନ ୱିନ୍ କରୁଛି, ଆପଣମାନଙ୍କର ଆଉ କିଛି ଜାଣିବାର ଅଛି କି? ଶୁଣ, ଟଙ୍କା ବଣ୍ଟା ବଣ୍ଟି ତ ଆଙ୍କର ଏଇଟା ପୁରୁଣା ରୋଗ, ସମସ୍ତେ ଟଙ୍କା ବାଣ୍ଟନ୍ତି। ଏ ବର୍ଷ ଏବେ ଯେଉଁ ଇଲେକ୍ସନ୍ ହେଉଛି, 2,51,000 ଟୋଟାଲ ଭୋଟର୍ସ ନୂଆପଡ଼ାର, 2,51,000, ମନେ ରଖ ଓଡ଼ିଶାବାସୀମାନେ। ଆଉ ଗତ ଥର ସେଇ ସେମାନେ ସେଇ 60,000, 50,000 ଏମିତି ସବୁ ପାଇଥିଲେ, 44,000 ପାଇଥିଲେ ତିନି ଜଣ ଯାକ। 60, 50, 44,000 ଏଇଭଳିଆ। ସବୁଠୁ ଅଧିକ ପାଇଥିଲା ଶଙ୍ଖ 60,000, ଏମାନେ ପାଇଥିଲେ। ସେକେଣ୍ଡରେ ଥିଲା ହାତ, ଥାର୍ଡ଼ରେ ଥିଲା ଫୁଲ, ଫୁଲ ଥାର୍ଡ଼ରେ ଥିଲା। ବର୍ତ୍ତମାନ ଅସୁବିଧା କ'ଣ ହେଇଛି? ଟଙ୍କା ବଣ୍ଟା ତ ଚାଲିଛି, ଟଙ୍କା ବଣ୍ଟା ହେଉଛି, ସବୁ ଚାଲିଛି, ମଦ ବଣ୍ଟା ହେଉଛି, ଟଙ୍କା ବଣ୍ଟା ହେଉଛି, ତା ସହିତ ନନଭେଜ୍ ବି ଚାଲିଛି। ବର୍ତ୍ତମାନ ନୂଆପଡ଼ାରେ କେଉଁ ହୋଟେଲରେ ରହିବାକୁ ଜାଗା ନାହିଁ, ସବୁ ପାର୍ଟିର ଲୋକମାନେ ଫିଲ୍ଅପ୍। ଯେଉଁ ସବୁ କର୍ମୀ ଯାଇଛନ୍ତି, ବର୍ତ୍ତମାନ ଲୋକଙ୍କ ଘରେ ରହୁଛନ୍ତି, ଗାଁ ଗାଁରେ ରହୁଛନ୍ତି, ଟେଣ୍ଟ ବାନ୍ଧିକି ରହୁଛନ୍ତି, ଆଦିବାସୀଙ୍କ ଘରେ ମଧ୍ୟ ଯାଇକି ରହୁଛନ୍ତି। ଆଦିବାସୀ 60,000 ଭୋଟଟା କଂଗ୍ରେସ, ସେଥିରୁ 50,000 ଭୋଟଟା କଂଗ୍ରେସ ବର୍ତ୍ତମାନ ପାଖାପାଖି ନେଇଯିବ କଂଗ୍ରେସ। ବାକି ରହିଲା ଆଉ ଯେଉଁ 55-60 ହଜାରରୁ ସିଏ ନେଇଯିବ, ପାଖାପାଖି ଭୋଟ ନେଇଯିବ ଫୁଲ। ବାକି ରହିଲା ଅଳ୍ପ ଯେଉଁ 2-3 ହଜାର ଭୋଟର ଯେଉଁ ଫରକଟା ରହୁଛି, ସେଇଟା ଫୁଲ ନେଇକି ୱିନ୍ କରିବ। କାରଣ ବର୍ତ୍ତମାନ ସବୁ ବୁଥରେ ବର୍ତ୍ତମାନ ଲିଲିପୁଟ ମାନେ ପଶିଗଲେଣି। ଲିଲିପୁଟ ମାନେ ଯେଉଁ ଅଛନ୍ତି, ଲିଲିପୁଟକୁ ପଶି ଯାଇଥିବା ଯୋଗୁଁ ଏଠି ଟଙ୍କା ବିଜେପିର କାମ କରିବନି କି ପାୱାର ମଧ୍ୟ କାମ କରିବ ନାହିଁ। ଲିଲିପୁଟ ପାଖରେ ଟଙ୍କା ପାୱାର କିଛି କାମ କରିବ ନାହିଁ ଫୁଲର। ତେଣୁ ଫୁଲ ଏଠି ପରାଜିତ ହେବ, ଏଇଆ ହେଉଛି କଥା। ଏଠି କିନ୍ତୁ ଗୋଟିଏ କଥା ଅଛି, ଯଦି ଏଇ କଥାଟା ଆପଣମାନେ ପହଞ୍ଚେଇ ଦେବେ ଶ୍ରୀଯୁକ୍ତ ଆମର 108 ଶ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ, ତାହେଲେ ବିଜେପି ଜିତିଯିବ। ଲିଲିପୁଟର ଆଣ୍ଟି ହେଲା କ'ଣ କହିଲେ? ବୁଲା କୁକୁର, ଦେଶୀ କୁକୁର ଯେଉଁଟା। ଦେଶୀ କୁକୁର ମାନେ ତା ଗନ୍ଧଟା ବାରି ପାରନ୍ତି। ଦେଶୀ କୁକୁର ଯେଉଁଠି ଥିବ, ସେଠିକି ସେ ଲିଲିପୁଟ ଆସିବ ନାହିଁ। ତେଣୁକରି ସବୁ ଓଡ଼ିଶା ସାରା, ବର୍ତ୍ତମାନ ନୂଆପଡ଼ା ସାରା ଦେଶୀ କୁକୁରକୁ ଯେଉଁଦିନ ଭୋଟିଂ ହେବ, ଦେଶୀ କୁକୁରକୁ ସେ ବୁଥ ଆଗରେ ବିସ୍କୁଟ ଫିସ୍କୁଟ ଖାଇବାକୁ ଦେଲେ ଲିଲିପୁଟ ମାନେ ଆଉ ଯିବେନି। ମନେ ରଖନ୍ତୁ, ଓଡ଼ିଶା ସରକାର, ବିଜେପି ସରକାର, ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବିଜେପି ଦଳର ମୁଖ୍ୟ କର୍ମୀମାନେ ମନେ ରଖନ୍ତୁ, ଲିଲିପୁଟ ଦ୍ୱାରା ପାଣ୍ଡୁ ବର୍ତ୍ତମାନ ଜିତିବାକୁ ଚାହୁଁଛି। ଲିଲିପୁଟର ଆଣ୍ଟି ହେଲା ଦେଶୀ କୁକୁର। ଆପଣ ଦେଶୀ କୁକୁରକୁ ବୁଥ ଆଗରେ ବିସ୍କୁଟ ଖାଇବାକୁ ଦେଲେ ଗୋଟିଏ ତା ଗନ୍ଧ ସେନା ଅଦୃଶ୍ୟ ରୂପରେ ଲିଲିପୁଟ ରହିବ ତ ତାକୁ କେହି ଦେଖିପାରିବେନି। ତାକୁ କେବଳ କୁକୁର ଦେଖିପାରିବ। ତା ଗନ୍ଧ ବାସ୍ନା କୁକୁର କେବଳ ଦେଖିପାରିବ। ଆଉ ତାକୁ ବୁଲା ମାନେ ଦେଶୀ କୁକୁର, ବିଲାଇତି ହବନି। ବିଲାଇତି କୁକୁର ତାକୁ ମାନେ ଡିଟେକ୍ଟ କରିପାରିବ ଲିଲିପୁଟ, କେବଳ ଦେଶୀ କୁକୁର ଦେଖିବ। ତେଣୁକରି ଦେଶୀ କୁକୁରକୁ ଆପଣ ସବୁ ବୁଥ ଆଗରେ ସେଦିନ ବିସ୍କୁଟ ଖାଇବାକୁ ଦିଅନ୍ତୁ। ଶୋଚନୀୟ ଭାବରେ ଶଙ୍ଖ ମାନେ ଆପଣ ଯେମିତି ହେଲେ ମଧ୍ୟ ଆପଣ ପୁଣି ଭୋଟ ପୁଣି ଚେଞ୍ଜ ହେଇଯିବ, ଆପଣ ପୁଣି ବିଜୟୀ ହେଇଯିବେ। ତେଣୁକରି ଆପଣ ଯଦି ଦେଶୀ କୁକୁରକୁ ଖାଇବାକୁ ଦେବେ ବିସ୍କୁଟ, ଆପଣ ନିହାତି ଭାବରେ ଲିଲିପୁଟର କବଳରୁ ଆପଣ ରକ୍ଷା ପାଇବେ। ଆଉ ଶଙ୍ଖ ଯେତେ ଟଙ୍କା ବାଣ୍ଟୁ, ଯାହା କରୁ ମଧ୍ୟ, ସବୁ ଗୁଡ଼ାକ ବିଜେପିର ଫେଭରରେ ଆସିବ। ଦେଖନ୍ତୁ, ଟଙ୍କା ତା ପାଖରେ 4000 କୋଟି ଟଙ୍କା ଶଙ୍ଖ ପାଖରେ ଆଗରୁ ଅଛି। ତାର ପାର୍ଟି ଦଳୀୟ ଟଙ୍କା 4000 କୋଟି ଅଛି। ଏଇଟା ତାର ଇଜ୍ଜତର କଥା। କାହାର? ଶଙ୍ଖର। ତେଣୁକରି ନବୀନ ବାବୁ ଦେଖିଥିବେ, ସେ ଥରେ ଯାଇଥିଲେ, ପୁଣି ଦୁଇଥର ଗଲେଣି। ମାନେ ସିଏ ଦେଖନ୍ତୁ, ମାନେ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ତାଙ୍କର ପରଛାଇ ପରିକା, ତାଙ୍କର ଛାଇ ପରିକା ସବୁବେଳେ ରହୁଥିଲେ ସେ କିଏ? ପାଣ୍ଡୁ। କିନ୍ତୁ ପାଣ୍ଡୁ ଏବେ ତାଙ୍କୁ ହେଲିକପ୍ଟରରେ ବସୁଛନ୍ତି, ଉଣ୍ଡୁଛନ୍ତି, ଆଉ ସେ ଯାଉନାହାନ୍ତି। କାରଣ ତାଙ୍କ ସାଙ୍ଗରେ ଲିଲିପୁଟ ମାନଙ୍କୁ ଛାଡ଼ି ଯାଉଛନ୍ତି। କାହା ସାଙ୍ଗରେ? ନବୀନ ବାବୁ ସାଙ୍ଗେ ସବୁ ଲିଲିପୁଟ ମାନେ ଯାଉଛନ୍ତି ଅଦୃଶ୍ୟ ରୂପରେ। ସେଗୁଡ଼ା କେଉଁ କ୍ୟାମେରା ଫାମେରା ଧରି ହେବନି। ତାକୁ କେବଳ ମାନେ ଦେଶୀ କୁକୁର ହିଁ ଧରିବ, ଆଉ କେହି ଧରିପାରିବେନି। ତେଣୁକରି ଓଡ଼ିଶାର ଲୋକମାନେ, ନୂଆପଡ଼ାର ଲୋକମାନେ ବର୍ତ୍ତମାନ ସିଏ ଯେଉଁ ଏଲିୟନ ସବୁ ଆଣିଛି, ଲିଲିପୁଟ ଆଣିଛି, ତାକୁ ଏଆଇ ଟେକ୍ନୋଲୋଜି ଦ୍ୱାରା ସେ ଲୋକର ମାଇଣ୍ଡକି କଣ୍ଟ୍ରୋଲ କରିବେ। ସବୁ ବୁଥ ବାହାରେ ରହି, ବୁଥଟି ରହିକି ଯିଏ ଯିବ ସେ ସବୁ ଶଙ୍ଖରେ ଭୋଟ ବାଡ଼େଇ ଦେବ ସେଦିନ। ତେଣୁକରି ଯିଏ ଯିବ ଶଙ୍ଖରେ ବାଡ଼େଇବ, ଭିତରେ ସେମାନେ ଲିଲିପୁଟ ରହିବ। ତେଣୁକରି ଦ୍ୱାର ମୁହଁରେ ଯଦି ଆପଣ କୁକୁର, ଦେଶୀ କୁକୁରକୁ ବିସ୍କୁଟ ଖାଇବାକୁ ଦେବେ, ଆପଣଙ୍କର ନିଶ୍ଚିତ ଭାବରେ 100% ଆପଣଙ୍କୁ କେହି ରଖିପାରିବେନି, ଆପଣ ନିର୍ଦ୍ୱନ୍ଦ୍ୱରେ ବିଜୟ ହେବେ। ମୁଁ ବି ଫୁଲ କଥା କହୁଛି। ଏଇଆ ହେଲା ସେ ଜାଗାରେ। ତେଣୁକରି ଏଠି କିଏ ଜିତିବା ହାରିବା ଏଠି ଗଣନା ନୁହେଁ। ଏଠି ତ ଲିଲିପୁଟ କାମ କରୁଛି। ଆଉ ଏଠି ଜିତିବା ହାରିବା, ଯେଉଁଠି ଟଙ୍କା ବଣ୍ଟା ହେଉଛି, ମଦ ବଣ୍ଟା ଚାଲିଛି, ତା ସହିତ ନନଭେଜ ଚାଲିଛି, ତା ସହିତ ସେଠି ଲିଲିପୁଟର ଖେଳ ଚାଲିଛି, ସେଠି ଆଉ ଭୋଟ ଲୋକଙ୍କର, ସାଧାରଣ ଲୋକଙ୍କର ଭୋଟ କ'ଣ? ଭୋଟ ସେଠି କିଛି କାମ ଦେବ ନା? ଆପଣ ସେଠି ଭୋଟ ନାହିଁ। ସେ ପୁରା ମାନେ 3I technology କାମ କରୁଛି ସେଠି। ଯେଉଁ ଇଣ୍ଟରଷ୍ଟେଲର ଅବଜେକ୍ଟ ଗୋଟେ ଆସିଛି, ଅଲଗା ଗୋଟେ ଗ୍ୟାଲେକ୍ସିରୁ ଆସିଛି, ତା ଦେହରେ ସବୁ ୟୁଏଫଓରେ ସବୁ ଆସିଛନ୍ତି, ଏଲିୟନ ମାନେ ସବୁ, ଲିଲିପୁଟ ମାନେ ଆସିଛନ୍ତି ସେଠି। ବର୍ତ୍ତମାନ ଲିଲିପୁଟର ଖେଳ ଏଠି ହେଉଛି। ଏଠି କ'ଣ ଆଉ ସାଧାରଣ ଲୋକର ଭୋଟ? ଏଠି ଆଦିବାସୀ ନିରୀହ ଲୋକ, ସେମାନେ କ'ଣ ଜାଣୁଛନ୍ତି? ତେଣୁକରି ଏଇଠି ବହୁତ କ୍ରିଟିକାଲ ଜିନିଷ ହେଉଛି। ଆଉ ଯେଉଁ ଆପଣ ପାଣ୍ଡୁ ଭାବୁଛନ୍ତି, ପାଣ୍ଡୁ ଏତେ ସହଜରେ ହାର ମାନିବା ଲୋକ ନୁହଁ। ଦେଖୁନାହାନ୍ତି, ହାରି ଯାଇକି ମଧ୍ୟ ଓଡ଼ିଶା ନବୀନ ନିବାସ ଛାଡ଼ୁଛି କି ସେ? ସେ ଲାଷ୍ଟ ସମୟ ପର୍ଯ୍ୟନ୍ତ ସେଇ ନବୀନ ନିବାସ ରହୁଛି, ସେଇ ତାର ବସ୍ ସାଙ୍ଗରେ ଯାଉଛି, ସେଇ ହେଲିକପ୍ଟରରେ ଯାଉଛି, ସେଇ କରୁଛି, କିନ୍ତୁ ଅଦୃଶ୍ୟ ରୂପରେ। ଆପଣଙ୍କ ଓଡ଼ିଶା ଲୋକ ଗୋଟିଏ କଥା ଜାଣିବେ, ପାଣ୍ଡୁ ହେଉଛି ଆକ୍ଚୁଆଲି ଗୋଟେ ଏଲିୟନ। ମନେ ରଖନ୍ତୁ, ତାକୁ ଧରିବାକୁ ହେଲେ ତା ପାଖରେ ଦେଶୀ କୁକୁର ଗୋଟେ ଛାଡ଼ି ଦିଅନ୍ତୁ, ସେ ଦେଖିବେ କୁକୁର ପାଖକୁ ପାଣ୍ଡୁ କେବେ ଯିବ ନାହିଁ। ଆପଣଙ୍କୁ ଓଡ଼ିଶାବାସୀ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ପାଣ୍ଡୁକୁ ଆପଣ ଦେଶୀ କୁକୁର ପାଖକୁ ନିଅନ୍ତୁ, ସେ କେବେ ଦେଶୀ କୁକୁର ପାଖକୁ ଯିବନି। କାରଣ ଦେଶୀ କୁକୁର ଜାଣିଯିବ ସେ ଏଲିୟନ ବୋଲି, ତାକୁ ଭୁ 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 ହେଇକି ତାକୁ କାମୁଡ଼ିକି ରାମ୍ପିକି ତାକୁ ମାରିଦେବେ। କାରଣ ଏଲିୟନ ମାନଙ୍କର ଶତ୍ରୁ ହେଉଛି ଦେଶୀ କୁକୁର। ଯଦି ମୋ କଥା ମିଛ, ଓଡ଼ିଶାବାସୀ ମାନେ ପାଣ୍ଡୁ ପାଖକୁ ଦେଶୀ କୁକୁର ଛାଡ଼ନ୍ତୁ, ଦେଖିବେ ମୋ କଥା ସତ କି ମିଛ। ପାଣ୍ଡୁ ହେଉଛି ଗୋଟେ ଏଲିୟନ, ତାକୁ କେବଳ ଜବାବ ଦେବ ଆମର ଦେଶୀ କୁକୁର।